ମାନେ ନମସ୍ତେ, ମୋର ଏଇ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ସୋୟା ଚିଲି ମାନେ ଯେମିତି ହେଉଛି, ଏଇଟା ରୋଜନା ବଡ଼ିର ଚିଲି ମୁଁ ଗୋଟେ ପ୍ରସ୍ତୁତ କରି। ପିଲାମାନଙ୍କର ବେସିକାଲି ଟିକେ ତା'ର ନନଭେଜ୍ ଖାଇବାକୁ ବେଶୀ ଇଣ୍ଟରେଷ୍ଟ ଥାଏ, ଆଉ ସେଇମାନଙ୍କ ପାଇଁ ଏଇଟା ହେଉଛି ମାନଙ୍କର ଯେମିତି ଆମର ଚିକେନ୍ ଚିଲି ଯେମିତି ଲାଗିବ, ଏଇଟା ତାକୁ କିଛି ବି ଫରକ ଆସିବନି। ପିଲାମାନଙ୍କୁ ଆମେ ଦେଇକିରି ପେଟ ଭରିକିରି ଖୁଆଇ ନେବା। ଚାଲନ୍ତୁ, ଆଉ ଚିଲି ଚିକେନ୍ ପରି ହିଁ ଆର ଗୋଟେ ରେସିପି। ଚିଲି ଚିକେନର ଟେଷ୍ଟ ପାଇପାରିବେ, ଏଇ ରୋଜନା ବଡ଼ିର ହେଲେ ବି ସେମିତି ଟେଷ୍ଟ ପାଇପାରିବେ। ଆମର ଏଇଟା ବଡ଼ିର ଯେଉଁ ଆସୁଛି, ମାନେ ମିଲ୍ ମେକର୍ ବଡ଼ି, ସେଇଟାକୁ ଏଇଟା ଫ୍ରାଏ କରୁଛନ୍ତି। ଏଇଟା ବ୍ରହ୍ମପୁର ମିଳେ। ଆଉ ଏଇଟା କେମିତି ମୁଁ ପ୍ରସ୍ତୁତ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ ଦେଖ, ମୁଁ ଆଗେ ଏଇଟାକୁ ଫାଷ୍ଟ ନେଲି। ଏଇଟା 2 ପକେଟ୍ ଅଛି, ଆଉ ଏ 2 ପକେଟକୁ ମୁଁ ଭଲ ଭାବରେ ପାଣିରେ ଧୋଇକିରି ବାହାର କରିଦେବି। ଆଉ ଏଇଟାକୁ ଅଧଘଣ୍ଟାଟି, ଯଦି ମନେକର ସମୟ ଅଛି, ଗରମ ପାଣିରେ ଅଧଘଣ୍ଟାଟି ଆକୁ ଭିଜେଇକି ରଖିବେ। ଯଦି ସମୟ ନାହିଁ, ଆମେ ପ୍ରେସର କୁକରରେ ଗୋଟେ ସିଟି ଦେଇଦେବା। ମୁଁ ସେମିତି ହିଁ କରୁଛି। ଏତିକି ନେଇଛି ଗୋଟେ ଗିନାଟି, ଆଉ ସେଇତିକି ମାପରେ ମୁଁ ଆଉ ଗୋଟେ ଗିନାଟି ପାଣି ବି ଦେଇଦେଉଛି। ଏଇଟା ଗୋଟେ ହିଁ ସିଟି ଦେଲେ ପୁରାପୁରି ସଫ୍ଟ ହେଇଯିବ, ସ୍ପଞ୍ଜ ହେଇଯିବ। ତାର ପାଣିଟା ଆମେ ବାହାର କରିନେବା। ଆକୁ ପ୍ରେସରରେ ଗୋଟେ ସିଟି ଲଗାଇବାକୁ ପାଣି ଦେଇକିରି ମୁଁ ବସେଇଦେଲି। ଏଇଟା ବସେଇଦେଲେ, ତାପରେ ଗୋଟେ ସିଟି ଆକୁ ବାହାର କରିନେବା। କରିକିରି ଆଉ କଞ୍ଚା ଲଙ୍କା, ପିଆଜ ଦେଇକିରି ଆମେ ପ୍ରସ୍ତୁତ କରିବା ରୋଜନା ବଡ଼ିର ଚିଲି। ଆଉ ପିଲାମାନେ ତ ଆମର ଖାଇବା ପାଇଁ ଏଇଟା ବଢ଼ିଆ ଇଣ୍ଟରେଷ୍ଟ ନେବେ। ମଟନ୍ ଚିକେନ୍ ବି ଆକୁ ବାଦ ଯିବ। ଆଉ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଆମର ଚିଲି।
ଆମର ଦେଖନ୍ତୁ, ସିଝିଗଲା। ଆକୁ ଆମେ ବାହାର କରିଦେବା। ଗୋଟେ ଆର ପାଣି ଯେତିକି ଆକୁ ଝିକିଲା, ଆଉ ଯେତିକି ପାଣି ଅଛି, ଆମେ ତାହେଲେ କିଛି ପାଣି ନାହିଁ, ମସଲା ମାନେ ଶୁଖିଯାଇଛି। ଆକୁ ବାହାର କରିଦେବା। ଆମେ ଆମର ଛାଣିଦେଲେ ବଡ଼ିଟାକୁ, ଆମେ କଡ଼େଇ ଗରମ କରିଦେଲେ। ଆମେ ରୋଜନା ବଡ଼ି ଚିଲି ପାଇଁ ଫାଷ୍ଟ ଆମେ ଟିକେ ଅଏଲ୍ ନେଲେ, 2ଟି ଲଙ୍କା ପକେଇଦେଲି, ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜଟି ଦେଇଦେଲି। ଆମେ ଆକୁ ପୁରାପୁରି ବ୍ରାଉନ୍ ହେବାକୁ ଦେବାନି, ଟିକେ ଏପଟ ସେପଟ କରିକିରି ଆମେ ଟମାଟୋ ଆଉ ଅଳ୍ପ କ୍ୟାପ୍ସିକମ୍ ନେଇଯାଇଛି। ତାକୁ ବେଶୀ ବ୍ରାଉନ୍ ହେବାକୁ ଦେବାନି, ସେଥିପାଇଁ ଆମେ ଟମାଟୋ ଯେଉଁ ଗୋଟେ କାଟିଛେ ଟିକେ ମୋଟା ମୋଟା ସାଇଜ୍ରେ, ତାକୁ ବି ଏମିତି ଏପଟ ସେପଟ ଟିକେ କରିସାରିଲା ପରେ ଆମେ କ୍ୟାପ୍ସିକମ୍ଟାକୁ ରଖିଥିଲେ ଦେଇଦେଲେ। ଆମର ହେଇଗଲା। ଏଥିରେ ଆମେ ଗୁଣ୍ଡ ମସଲା ନେବା। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଉଛି ଚିକେନ୍ ମସଲା ଟିକେ, ଟିକେ ଚାଟ୍ ମସଲା ଟିକେ। ଏପଟ ସେପଟ ଟିକେ ମୁଁ ଗୋଳେଇ ଦେଲି। ଏଇଥିରେ ଜିରା ହାଫ୍ ସ୍ପୁନ୍, ଧନିଆ ହାଫ୍ ସ୍ପୁନ୍, ଏଇଟା ବି ଗୋଳେଇ ଦେବା ଏପଟ ସେପଟ। ଆମର ଆକୁ ବେଶୀ କିଛି ଆମେ ମାନେ ଫ୍ରାଏ କରିବା ଦରକାର ନାହିଁ, ଅଳ୍ପ ଅଳ୍ପ କଞ୍ଚାଳିଆ ଥିବ। ତାପରେ ଆମର ଏଇଟା ପକେଇଦେଲେ, ବଡ଼ିଟା ପକେଇଦେଲେ। ଆମେ ଲୁଣ ଦେଇନେ, ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ତାକୁ ଅଳ୍ପ ଲୁଣ ଦେବେ। ଏଇ ଯେଉଁ ବଡ଼ିଟାକୁ ଫ୍ରାଏ କଲାବେଳୁ ଲୁଣ ଦେଇକିରି ଫ୍ରାଏ କରିଥାଉଛନ୍ତି। ଇଏ ହେଉଛି ରୋଜନା ବଡ଼ି, ଆମର ବ୍ରହ୍ମପୁର ପଟେ ଏଇଟା ପ୍ରାୟ ମିଳେ। ତାକୁ 1ରୁ 2 ମିନିଟ୍ ଆମେ ଘୋଡ଼େଇକି ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଏଇଟା ପୁରା ଚଟାପଟ ଆଇଟମ୍, ଗୋଟେ 5ରୁ 10-15 ମିନିଟ୍ ଭିତରେ ହିଁ ଆମର ରେଡ଼ି ହେଇଯିବ ପିଲାମାନଙ୍କ ପାଇଁ ଖାଇବା। ତାପରେ ଆମର ଟିକେ କସ୍ତୁରୀ ମେଥି ଦେଇଦେଲେ ଆଉ ସୋୟା ସସ୍ ଟିକେ ଦେବା, ଆଉ କିଛି ଦରକାର ନାହିଁ। ସୋୟା ସସ୍ ଗୋଟେ ସ୍ପୁନ୍ଟେ ହେବ ଦେଇଦେଲେ ଆମର ହେଇଗଲା ଚିଲି, ରୋଜନା ବଡ଼ିର ଚିଲି। ଦେଖନ୍ତୁ, କମ୍ ସମୟ ଭିତରେ ଆମର ରୋଜନା ବଡ଼ି ଚିଲି ପ୍ରସ୍ତୁତ କରିଦେଲେ। କେତେ ବଢ଼ିଆ ଲାଗିଲା, ଆଉ ସମୟ ବି କମ୍ ପିଲାମାନଙ୍କ ପାଇଁ। ଆଉ ଓହ୍ଲେଇଲା ବେଳକୁ ଟିକିଏ ବାସ୍ନା ପାଇଁ, ଟେଷ୍ଟ ପାଇଁ ଆଉ ଟିକେ ଚିକେନ୍ ମସଲା ଆମେ ଉପରେ ଦେଇଦେଲେ। ଝଟପଟ ଆମର ଚିଲି ହେଇଗଲା, ରେଡ଼ି ହେଇଗଲା ଆମର ଇଏ ଗୋଟେ ଚିକେନ୍ ମଟନ୍ ପରି ଲାଗିବ, ମାନେ ପିଲାମାନଙ୍କ ପାଇଁ ଏଇଟା। ପ୍ରସ୍ତୁତ ହେଇଗଲା ଆମର ଚିଲି। ଆମ ରୋଜନା ବଡ଼ି ଚିଲି ରେଡ଼ି ହେଇଗଲା, ଦେଖନ୍ତୁ, କମ୍ ସମୟ ଭିତରେ। ଆଉ ମୋ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ଲାଇକ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍କୁ ଦବେଇଲେ ସେଇଟା ଲାଇକ୍ ହେଇଯାଏ, ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କୁ ପହଞ୍ଚି ଯାଇପାରିବ। ମୁଁ ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ବ୍ଲଗ୍ ଅପେକ୍ଷାରେ ଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ।